ନମସ୍କାର। ଆଜିର ରେସିପି ହେଉଛି ଜୁସି ବାଲା ଚିଲିଚିକେନ୍। ଆପଣ କଲର୍ରୁ ଦେଖିପାରିକି ଜାଣିପାରୁଥିବେ କେତେ ଟେଷ୍ଟି ଆଉ କେତେ ୟମି ହେଇପାରିଥିବ। ତ ଏ ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଦେଖନ୍ତୁ, ଏଠି ଅଧ କିଲୋ ମୁଁ ଚିକେନ୍ ନେଇଛି, ଭଲସେ ଧୋଇ ନେଇଛି। ପାଣି ଯେମିତି ଟୋପାଟେ ରହିବନି, ନହେଲେ ଯଦି ଆମେ ମ୍ୟାରିନେଟ୍ କରିବା ପାଣିଆ ହେଇଯିବ। ତ ଭଲ ପାଣି ବାହାର କରିଦେବାକୁ ପଡ଼ିବ। ଏଠି ଗୋଟେ ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, ଚିକେନକୁ ଚାହିଁକି ଲୁଣ ଏଠି ଆଡ଼୍ କରିଛି। ଏସବୁକୁ ଭଲସେ ଗୋଳେଇ ନେବା। ଏଠି ଅଧଘଣ୍ଟା ପାଇଁ ଆମେ ରେଷ୍ଟ କରିଦେବା। ଆପଣ ବାହାରେ ଯେତିକି ସମୟ ଥିବ ସେଇ ଅନୁସାରେ ଆପଣ ରେଷ୍ଟ ଦେବେ। ତ ଏଠି ମୁଁ ନେଇଛି 3 ଚାମଚ କର୍ଣ୍ଣଫ୍ଲୋର୍ ଅଧ କିଲୋ ଚିକେନକୁ, ଗୋଟେ ଚାମଚ ମଇଦା। ଯଦି ଆପଣଙ୍କ ପାଖରେ ମଇଦା ନଥିବ, ଗୋଟେ ଚାମଚ ଚାଉଳ ଗୁଣ୍ଡ ବି ନେଇପାରିବେ। ଅଧ କିଲୋ ଚିକେନକୁ ଏଠି ଗୋଟେ ଅଣ୍ଡା କାଫି। ତ ଏସବୁକୁ ଭଲସେ ଗୋଳେଇ ନେବା। ଗୋଟେ ପତଳା ହାଲକା ଲେୟାର ଯେମିତି ଚିକେନରେ ଲାଗିବ, ସେ ଟାଇପ୍ର ଆମେ ମଇଦା କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏହିପରି ଥରେ ଚିଲିଚିକେନ୍ ବନାନ୍ତୁ, ରେଷ୍ଟୁରାଣ୍ଟଠୁ ବି ଅଧିକା ଟେଷ୍ଟ। ଦେଖନ୍ତୁ ତେଲ କେମିତି ହିଟ୍ ହେଇଥିବ। ଯଦି ଆପଣ ଚିକେନଟାକୁ ଟିକେ ଡିପ୍ କରିବେ ତ ବବଲ୍ସ ବାହାରିବ। ତ ପରଫେକ୍ଟ ଚିକେନ ତେଲ ଏଠି ହିଟ୍ ଅଛି, ଚିକେନ ତାକୁ ଆଡ଼୍ କରିନେବା। ତ ମୋ ରେସିପି ବନେଇବାର ତରିକା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଗୋଟେ ମିନିଟ୍ ଏଠି ଛାଡ଼ି ଦେଇଥିଲି, ଗୋଟେ ମିନିଟ୍ ପରେ ଏଠି ଓଲଟେଇ ନେଉଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଏଠି ମୁଁ ଫ୍ରାଏ କରିଛି। ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଉଛି, ଦେଖିପାରୁଥିବେ। ଚିକେନ ପକୋଡ଼ା, ଚିକେନ ଏଠି ଭଲସେ ଫ୍ରାଏ ହେଇଯାଇଛି। ତ ଏଠି ଆମେ ବାହାର କରିନେବା। ତ ମୁଁ ସେଇ ତେଲରୁ ବାହାର କରିଦେଇଛି ତେଲ, ଆଉ ଅଳ୍ପ ଗୋଟେ ଚାମଚ ଦେଢ଼ ଚାମଚ ତେଲ ଏଠି ରଖି ଆଉ ସବୁ ତେଲ ବାହାର କରିଦେଇଛି। ଏଠି କଟା କଞ୍ଚା ଲଙ୍କା 5ରୁ 7ଟି, କ୍ୟାପ୍ସିକମ୍ ଗୋଟେ ଆଉ 2ଟା ପିଆଜକୁ ଏମିତି ପାଖୁଡ଼ା ଟାଇପ୍ର ସେପ୍ କାଟିକି ନେଇଛି। ଏଠି 5ରୁ 6 କୋଲା ଛୋଟ ଛୋଟ ରସୁଣ, ଅଦା ଗୋଟେ ଇଞ୍ଚକୁ ଗ୍ରେଟ୍ କରିନେଇଛି। ଏଠି ହାଇ ଫ୍ଲେମ୍ରେ 30 ସେକେଣ୍ଡ ଖଣ୍ଡେ ଫ୍ରାଏ କରିନେବା। ତାପରେ ଏଠି କ୍ୟାପ୍ସିକମ୍, ଯେଉଁ କାଟିଥିବା ପିଆଜ, କଞ୍ଚା ଲଙ୍କା ଏସବୁକୁ ଆଡ଼୍ କରିନେବା। ଏଠି ଚାହିଁଲେ ଆପଣ ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ତ ଏଠି ଲଙ୍କାଗୁଣ୍ଡ ମୁଁ ଜମା ୟୁଜ୍ କରୁନି, ସେଇ ଅନୁସାରେ ମୁଁ ଏଠି କଞ୍ଚା ଲଙ୍କା 5ଟା ଖଣ୍ଡେ ଆଡ଼୍ କରିଛି ଫାଳ କରିକି। ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା, ଯେମିତି କ୍ରଞ୍ଚିନେସ୍ ରହିବ, ସିଝିବନି ଯେମିତି, ସେଇ ଟାଇପ୍ର। ନିଶ୍ଚୟ ରେସିପିଟି ଟ୍ରାଏ କରିବେ, ଆପଣ ହୋଟେଲରୁ ଆଣିକି ଖାଇବା ଭୁଲିଯିବେ, ବହୁତ ଟେଷ୍ଟି। ତ ଏଠି ଗୋଟେ ମୁଁ ଅଧ ଚାମଚ, ଅଧ କପ୍ ପାଣି ଆଡ଼୍ କରିନେଇଛି। ଗ୍ୟାସ୍ର ହିଟ୍ ଏଠି ଲୋ କରିଦେଇଛି। ଏଠି କାଶ୍ମୀର ଲଙ୍କା ଗୁଣ୍ଡ 2 ଚାମଚକୁ ମୁଁ ଅଧଘଣ୍ଟା ଆଗରୁ ପାଣି ଗୋଟେ 2 ଚାମଚ ପକାଇକି ଗୋଳେଇକି ରଖିଥିଲି କଲର୍ ପାଇଁ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ରାଗ ହେବନି ଏଠି, କଲର୍ ନ୍ୟାଚୁରାଲ୍ କଲର୍ ଆସିବ। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଠି ପିଆଜ ସହିତ ଏସବୁ ଭଲସେ ଗୋଳେଇ ନେଲି। ତାପରେ ଆମେ ଏଠି ସସ୍ ଆଡ଼୍ କରିବା। ତ ଏଠି ସୋୟା ସସ୍ ଗୋଟେ ଚାମଚ, ଛୋଟ ଚାମଚ, ଟମାଟୋ ସସ୍ 2 ଚାମଚ, ଭିନେଗାର ଅଧ ଚାମଚ, ଏଠି ଚିଲି ସସ୍ ଗୋଟେ ଚାମଚ। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ବି ଆଡ଼୍ କରିପାରିବେ, ଆହୁରି ବହୁତ କଲରଫୁଲ୍ ଆସିବ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଅଛି।
ଆପଣ ଯେତିକି ଜୁସି ଚାହିଁବେ ସେଇ ଅନୁସାରେ। ଏଠି ମୁଁ ଗୋଟେ ଚାମଚରୁ ଆଉ ଟିକେ ଅଧିକା କର୍ଣ୍ଣଫ୍ଲୋର୍ ନେଇଛି, ପାଣିରେ ଗୋଳେଇକି ଏଠି ଆଡ଼୍ କରିଛି। ତ ଆପଣ ଡ୍ରାଏ ବାଲା କଲେ ଗୋଟେ ଚାମଚ ନେଇକି ପାଣି କମ୍ ୟୁଜ୍ କରିବେ। ତ ଏସବୁ ଭଲସେ ଗୋଳେଇ ନେବା। ଆଉ ଏ ସସ୍ ଯାକରେ ଲୁଣ ଥାଏ, ସେ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିବେ, ନହେଲେ ଲୁଣି ହେଇଯିବ। ତ ଏଠି ଫ୍ରାଏ କରିଥିବା ଚିକେନକୁ ଆଡ଼୍ କରିନେଇଛି। ଫ୍ରାଏ ଚିକେନ୍ ସହିତ ଭଲସେ ଗୋଳେଇ ନେବା। ଏଠି ଗ୍ୟାସ୍ ବି ଲୋ ଫ୍ଲେମ୍ରେ ଅଛି। ଏଠି କଟା ଧନିଆ ପତ୍ର ଆଡ଼୍ କରିନେଇଛି। ଏଠି ପ୍ରସ୍ତୁତ ହେଇଗଲା ଚିଲିଚିକେନ୍ ଜୁସି ବାଲା। ବହୁତ ଟେଷ୍ଟ, ଟ୍ରାଏ କରନ୍ତୁ ଘରେ। Thanks for watching.